ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, କୌଣସି କାରଣବଶତଃ ଦୀର୍ଘ ଦିନରୁ ଆମ ଚ୍ୟାନେଲରେ ଭିଡ଼ିଓ ଆସିପାରୁନଥିଲା, କିନ୍ତୁ ଏବେ ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଆସିବ। ତ ଆଜି ଆମେ କାହା ବିଷୟରେ ଜାଣିବାକୁ ଯାଉଛେ, ତାହା ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆଉ ଡେରି ନକରି ବଢ଼ିବା ସିଧା ଭିଡ଼ିଓ ଆଡ଼କୁ। ତ ଆପଣମାନେ ଭାବୁଥିବେ ଯେ 2022-23 ଆର୍ଥିକ ବର୍ଷରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ତାହା ଆମେ କିପରି ଦେଖିବା? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଷ୍ଟେପ୍ ଦେଖାଇବି ଏବଂ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଚାଲନ୍ତୁ ଯିବା ୱେବସାଇଟ୍ ଆଡ଼କୁ। ତ ୱେବସାଇଟ୍କୁ ମୁଁ ଆସିଯାଇଛି। ତ ସର୍ବପ୍ରଥମେ ସ୍କ୍ରଲ୍ କରି କରି ତଳକୁ ଆସିଯିବା। ତାପରେ ଏଠାରେ ଆପଣଙ୍କୁ ସୋସିଆଲ୍ ଅଡ଼ିଟ୍ ରିପୋର୍ଟ ମିଳିଯିବ, ତା ଉପରେ କ୍ଲିକ୍ କରିବା। ତାପରେ ଯେଉଁ ଲେଖା ହେଇଛି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ଯେପରି ତା ଉପରେ କ୍ଲିକ୍ କରୁଛେ, ତାପରେ ଡିଟେଲ୍ ପାଇଁ ଆସୁଛି। ଫାଷ୍ଟ ରହିଛି ଷ୍ଟେଟ୍ ସିଲେକ୍ଟ କରି ନିଅନ୍ତୁ। ଷ୍ଟେଟ୍ ସିଲେକ୍ଟ, ଯେହେତୁ ଆମେ ଷ୍ଟେଟ୍ ଓଡ଼ିଶାରେ ରହୁଛେ, ତ ଆମେ ଓଡ଼ିଶା ସିଲେକ୍ଟ କରିନେବା। ତାପରେ ଏଠାରେ ଆସିଯାଉଛି ଡିଷ୍ଟ୍ରିକ୍ଟ ସିଲେକ୍ଟ, ତ ଆମେ ଆମ ଡିଷ୍ଟ୍ରିକ୍ଟ ଦେଇଦେବା। ତାପରେ ଯାହା ଆପଣଙ୍କ ବ୍ଲକ୍ ଥିବ ତାହା ଦେଇଦେବେ। ତାପରେ ଆପଣଙ୍କ ଗ୍ରାମ ମଧ୍ୟ ଚାଲି ଆସୁଛି। ତାପରେ ଇୟର୍ ଆସୁଛି, ଯାହା 22-23 ଦେଇଦେବା। ତାପରେ ଆପଣଙ୍କୁ ସିଲେକ୍ଟ କରିବା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାହା ଆମେ ଦେଇଦେବା। ତାପରେ କିଛି ଆପଣଙ୍କୁ କ୍ୟାପଚା ମାଗିବ, ତାହା ଫିଲ୍ଅପ୍ କରି ନେବାର ଅଛି। ତାପରେ ଯାହା ନମ୍ବର ଦେଇଥିବ ତାହାକୁ ପ୍ଲସ୍ କରିନେବା ଓ ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବା। ତାପରେ ଆପଣ ଦେଖିପାରୁଥିବେ, ଏଠାରେ ଲେଖୁଛି ଡାଟା not ଫାଉଣ୍ଡ। ଯେହେତୁ ଆର୍ଥିକ ବର୍ଷ 22-23 ଏବେ ଯାଇ ଲିଷ୍ଟ ଆସିନାହିଁ, ତେଣୁ ଏଭଳି ଦେଖାଇଲା। ଯେବେ ଆସିଯିବ, ଏହି ପ୍ରୋସେସ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।